ସନ୍ଦେହ ଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଠାବ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ହତ୍ୟା କରାଯାଇଥିବା ସନ୍ଦେହ।
ମା ଭଗବତୀ ଜୁଏଲାର୍ସ, ସମସ୍ତ ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ହଁ ଆଜ୍ଞା, ମା ଭଗବତୀ ଜୁଏଲାର୍ସରେ ଆପଣ ପାଇପାରିବେ ଆପଣଙ୍କ ମନପସନ୍ଦର ଅତ୍ୟାଧୁନିକ ଗହଣା, ତାହା ପୁଣି ବିଶୁଦ୍ଧ ଏବଂ ସୁଲଭ ମୂଲ୍ୟରେ। ତେବେ ଆଉ ଡେରି କାହିଁକି? ଯୋଗାଯୋଗ କରନ୍ତୁ ଭଗବତୀ ଜୁଏଲାର୍ସ, ମେଲଣ ପଡ଼ିଆ, କୁଜଙ୍ଗ, ପ୍ରତାପ ସାହୁ। Phone number 9853445616।
ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ସନ୍ତରା ଗାଦିବ୍ରହ୍ମ ସ୍କୁଲ ପରିସରରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ସ୍ଥାନୀୟ ସନ୍ତରା ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁଙ୍କ ସାନ ପୁଅ ଅତୁଲ ସ୍ୱାଇଁ। ଘଟଣାକୁ ନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ଅତୁଲ 6 ମାସ ହେଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗତକାଲି ତାଙ୍କର ରାତିରେ ଡ୍ୟୁଟି ଥିଲା ଏବଂ ସେ ଘରେ ଡ୍ୟୁଟିକୁ ଯାଉଥିବା କହି ଘରୁ ବାହାରିଥିଲେ। ମାତ୍ର ସ୍କୁଲ ପରିସରରେ ଥିବା ଏକ ପଡ଼ିଆ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ସ୍କୁଲର ପିଲା ଓ ଶିକ୍ଷୟିତ୍ରୀ ଦେଖି ଗ୍ରାମବାସୀ ଓ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀ ଏହା ଅତୁଲର ମୃତଦେହ ବୋଲି ଚିହ୍ନଟ କରିଥିବା ବେଳେ ସ୍କୁଲ ଘରେ ଏକ ମାଜା ବୋତଲ, ଅତୁଲଙ୍କ ମୋବାଇଲ ଭଙ୍ଗା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଅତୁଲଙ୍କୁ କେହି ଦୁର୍ବୃତ୍ତ ମାରି ଦେଇଥିବା ଅତୁଲ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଅତୁଲଙ୍କ ମୁଣ୍ଡରେ ଏକ ଶକ୍ତ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କୁଜଙ୍ଗ ଥାନା ପୋଲିସ ଶବ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ତାଙ୍କ ଦାଦା। କ'ଣ ହେଇଛି ତ କେହି କହିପାରୁନାହାନ୍ତି, କିନ୍ତୁ ମର୍ଡ଼ର ହେଲା ଭଳିଆ ଯାହା ସିଚୁଏସନ୍ ଏଠିକାର ସ୍ପଟରେ ଜଣାପଡ଼ୁଛି, ତାକୁ ମର୍ଡ଼ର କରାହେଇଛି। କାହିଁକିନା ତା ଚପଲ, ତା ମୋବାଇଲ ଗୋଟା ଘର ଭିତରେ, ସେ ଘର ଲକ୍ ହେଇନି, ସ୍କୁଲ ଘର, ସିଏ ଯାଇ ପଡ଼ିଛି 200 250 କିଲୋମିଟର ଗୋଟା କଣ୍ଟାବୁଦାରେ। ତେଣୁ ସନ୍ଦେହ କରାହେଉଛି, ଆମେ ତ ସଠିକ୍ ଜାଣିନୁ, ପୋଲିସ ବାଲା ତ ତଦନ୍ତ କରୁଛନ୍ତି, ଜଣାପଡ଼ିବ।
ଗୋକୁଳ କୁମାର ସ୍ୱାଇଁ। ଭାଇ, ସାନ ଭାଇ।
କ'ଣ ହେଇଛି, କ'ଣ ହେଇଥିଲା, ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ମର୍ଡ଼ର ହେଇଛି। ଏଇଟା ଟିକେ ତଦନ୍ତ ମାନେ ଅତି ବେଶୀରେ ହେଲେ ମୁଁ, କାରଣ ଗୋଟେ ଫେକ୍ ଇଏ ଆସିଥିଲା ତା କତିକି, ସେ ଗୋଟେ ଆସିଥିଲା। ଆଉ ଗୋଟେ ଜଣଙ୍କର ସେମିତି ସିମେଣ୍ଟ ଦୋକାନରେ ଲକ୍ଷେ ଟଙ୍କା ଥିଲା, ସିଏ ତାଙ୍କର ସେ ଥରେ ନେଇ ତାକୁ ବସେଇ ଦେଇଥିଲେ ସେ ଇଏ ଭିତରେ। ମୁଁ ଯାଇ ତାକୁ ଆଣିକିରି ଆସିଥିଲି। କଥା ହେଇଥିଲା ଦିଆହେବ ବୋଲି ପଇସା, ଆଉ ସେ ସେଥିପାଇଁ ବି କିଛି କାରଣ ହେଇପାରେ।
ଆଉ କ'ଣ ଥାଏ?
ହଁ, ନାଇଁ, ଆଉ ଅଲଗା କିଛି ଏତେ ନାହିଁ।
ସେ ତ ବ୍ୟବସାୟ ବି କରୁଥିଲେ, ବାଲି ବ୍ୟବସାୟ।
ହଁ।
ଚାକିରି ମଧ୍ୟ କରୁଥିଲେ।
ହଁ, ଚାକିରି କରିଥିଲା। ଚାକିରି ମୋତେ କାଲି ବି କହିଲା, ମୁଁ ଯାଉଛି ଚାକିରି ମାନେ ଡ୍ୟୁଟିକି, ମୋତେ ଛାଡ଼ିଲା। ତାପରେ ସେଇଠୁ ଦେଇ ଘରକୁ ଗଲା, ସେଠୁ ଆସିକିରି ଆଡ଼େ ରହିଛି, ଆଉ ଡ୍ୟୁଟି ଯାଇନି। ଆମେ ଆଉ ଜାଣିନୁ କେହି, ଆଉ କ'ଣ।
ଜୟନ୍ତୀ ପ୍ରଧାନ।
କ'ଣ ଆଜି କେତେଟା ବେଳେ ସ୍କୁଲ ଖୋଲିଲା?
ଅନ୍ଧାର କରିଥିଲେ?
9:30ରେ ମୁଁ ଆସି ରୁମ୍ ଖୋଲିକି ଦେଖିଲି ଯେ ଡେଡ଼୍ ବଡ଼ିଟା ପଡ଼ିଛି ଆଉ।
ମାନେ ସେଠି କ'ଣ ମାନେ ଗେଟ୍ ଦିଆହେଇଥିଲା ନା ଖାଲି?
ନା, ଗେଟ୍ ଦିଆ ହେଇଥିଲା, କିନ୍ତୁ ଆମର ଅଧା କମ୍ପାଉଣ୍ଡ ୱାଲ୍ ଭଙ୍ଗା ହେଇଛି। ଗେଟ୍ ଖୋଲିକି ଆସିକି କ୍ଲାସ୍ ରୁମ୍ ଖୋଲିକି ମୁଁ ଅଫିସରେ ଅଛି। ମୋର ଜଣେ ପିଲା ଆସି କହିଲେ, "ମ୍ୟାଡ଼ାମ୍, ଆଉ ଜଣେ ଲୋକ ପଡ଼ିଛନ୍ତି।" ମୁଁ କହିଲି, "କେଉଁଠି? ମୁଁ ତ ଘର ଖୋଲିଲି, କିଛି ଦେଖିନି, ତୁ କ'ଣ ଏମିତି କହୁଛୁ?" ନା, "ନାଇଁ, ଆପଣ ଆସନ୍ତୁ।" ମୁଁ ଅଫିସ୍ ଭିତରୁ ଯାଇ ଦେଖିଲା ବେଳେ ଡେଡ଼୍ ବଡ଼ି ପଡ଼ିଛି, କିନ୍ତୁ ମୁଁ ପାଖକୁ ଯାଇନି। ପବ୍ଲିକ୍ ଦୁଇ ତିନି ଜଣ ସାର୍ଙ୍କୁ ଆଉ ଦୁଇ ଜଣ ଭାଇଙ୍କୁ ଡାକିକିରି ଦେଖେଇବା ପରେ ସମସ୍ତେ ଜାଣିଲେ ଆଉ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।